ମହୁଲ ଗୋଟାଇବାକୁ ଯାଇଥିବା ବେଳେ ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ। ଢେଙ୍କାନାଳ ହିନ୍ଦୋଳ ଥାନା କନ୍ତାମିଲାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ହତ୍ୟା। ମୃତକ କନ୍ତାମିଲାର ଉତ୍ତମ ସାହୁ। ଛାନଭିନ କରୁଛି ପୋଲିସ। ସନ୍ଧ୍ୟାରେ ବସିବ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ। କ୍ରସ୍ ଭୋଟିଂ କରିଥିବା ଦଳର 6 ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ହୋଇପାରେ ନିଷ୍ପତ୍ତି। ଗତକାଲି କାରଣ ଦର୍ଶାଅ ନୋଟିସର ଉତ୍ତର ଦେଇଥିଲେ ବିଧାୟକ। ଉତ୍ତରକୁ ତର୍ଜମା କରି ସଭାପତିଙ୍କୁ ଜଣାଇଛି ଶୃଙ୍ଖଳା କମିଟି। କ୍ରସ୍ ଭୋଟିଂକୁ ନେଇ ଥମୁନି କଥା କଟାକଟି। ଘୋଡ଼ା ବେପାର ଅଭିଯୋଗ ନେଇ ମୁହଁ ଖୋଲିଲେ ସୌଭିକଙ୍କ ବାପା ପ୍ରଭାତ ବିଶ୍ୱାଳ। କହିଲେ, ଟଙ୍କାଟିଏ ବି ନେଇନୁ। ବାପା ଅପମାନର ପ୍ରତିଶୋଧ ନେଇଛି ପୁଅ। ସେପଟେ ଦେବୀରଞ୍ଜନ କହିଲେ, ଆଜି ବିଜେଡିରେ ଅଛି, ଆଗକୁ କ'ଣ ହେବ ଜାଣିନି। ଭୁବନେଶ୍ୱର ଘାଟିକିଆରେ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ। ଦୋକାନରେ ଗ୍ୟାସ୍ ଫିଲିଂ ବେଳେ ଲାଗିଗଲା ନିଆଁ। ଗୋଟିଏ ପରେ ଗୋଟିଏ 17 ଟାଙ୍କି ବିସ୍ଫୋରଣରେ ଥରିଲା ଆଖପାଖ ଅଞ୍ଚଳ। ଅଳ୍ପକେ ବର୍ତ୍ତିଗଲେ ଦୁଇ ବ୍ୟବସାୟୀ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାଜରାସ୍ତାରେ ପାଚିକା। ଚତୁର୍ଥ ଦିନରେ ଲୋୟର ପିଏମ୍ଜିରେ ଅହରାତ୍ର ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଅଗ୍ରସର ବେଳେ ପୋଲିସ ଠେଲାପେଲା। ଆତ୍ମାହୁତି ଉଦ୍ୟମ ବେଳେ ଜଣେ ପାଚିକାଙ୍କୁ ଉଠାଇ ନେଲା ପୋଲିସ। ଯୁଦ୍ଧ ଭିତରେ କମିଲା ସୁନା ରୂପା ଦର। ଭୁବନେଶ୍ୱରରେ 24 କ୍ୟାରେଟର ସୁନା ଦର 1,45,960 ଟଙ୍କା। 22 କ୍ୟାରେଟ ଗୋଲ୍ଡ ପ୍ରାଇସ୍ 1,33,800 ଟଙ୍କା। 10 ଦିନରେ 15,000 କମିଲା ସୁନା ଦର। ରୂପା ଦର ବି କମୁଛି।